ବୋଡ଼େନ ରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ଅଫିସ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବୋଡ଼େନ ବ୍ଲକ୍ ବିଜୁଜନତା ଦଳ ପକ୍ଷରୁ କେନ୍ଦ୍ର ସରକାର 5 କିଲୋ ଚାଉଳ କାଟିବା ପ୍ରସଙ୍ଗରେ ଏକ ପ୍ରତିବାଦ ସଭା ଓ ବ୍ଲକ୍ ଘେରାଉ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଦସ୍ୟା ଡଲି ମାଝୀ, 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତି ସିଂ ମାଝୀ, ଜିଲ୍ଲା ବିଜେଡ଼ି ସହ ସମ୍ପାଦକ ଯୋଗେନ୍ଦ୍ର ନାଥ ମାଝୀ, ବିଜେଡ଼ି ବ୍ଲକ୍ ସଭାପତି ଲୋକନାଥ ଛତ୍ରିଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀକାନ୍ତ ସିଂ ମାଝୀ, ରାଜୁ ସିଂ ମାଝୀ, ରିଖିରାମ କାଣ୍ଡ, ମହମ୍ମଦ ଇମରାନ, ନୁର୍ ମହମ୍ମଦ, ସୁନାଚରଣ ମାଝୀ, ମୋହନଲାଲ ବେହେରା, ମହେନ୍ଦ୍ର ବେହେରା, ବ୍ଲକର ଶତାଧିକ ବିଜେଡ଼ି କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ ଓ ବୋଡ଼େନ ବିଡ଼ିଓ ପ୍ରିୟରଞ୍ଜନ କୁମାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଆଜି ଦେଖନ୍, ଆପଣମାନେ ସମସ୍ତେ ଜାଣିଛନ୍, ଆଜି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେନ୍ ତିଆରି କରିଛନ୍, ସେ ଆଜି ତିଆରି କରି କରି ତାକୁ କାଟି ଦେଇଛନ୍, ଯେଟାକି ଆମର ଗରିବ ଭାଇମାନଙ୍କୁ 10 କେଜି ଚାଉଳ ମିଳୁଥିଲା, ବର୍ତ୍ତମାନ 5 କେଜି ଚାଉଳ ମିଳୁଛି। ଆଉ ଯେନ୍ ପରିବାରରେ 5ଟା ସଦସ୍ୟ ଥିଲେ ପୂର୍ବରୁ, ସେମାନକେ 50 କେଜି ଚାଉଳ ମିଳୁଥିଲା, ଏବେ ବର୍ତ୍ତମାନ ସେମାନକେ 25 କେଜି ଚାଉଳ ମିଳୁଛି। ସେ ଉପରେ ନେଇକରି ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ଏକଜୁଟ ହେଇକରି ଆଜି ଆମେ ବ୍ଲକରେ ହେଡ଼କ୍ୱାର୍ଟରରେ ଆମେ ସମସ୍ତେ ପ୍ରତିବାଦ କରିଛୁ। ଯଦି ଆମର ଇ ପ୍ରତିବାଦର ଆମର ଗରିବ ଭାଇମାନଙ୍କର ଯେନ୍ ଆମର ବିଜେପି ସରକାର ଯଦି ପ୍ରଶ୍ନରୁ ଉତ୍ତର ଯଦି ନେଇ ଦେବେ, ତାହେଲେ ଆମେ ସମସ୍ତେ ଓଡ଼ିଶାର 4.5 କୋଟି ସମସ୍ତେ ଜନତା ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଉଚିତ ଜବାବ ଦେମୁ।
ଆଜ୍ଞା ଶୁଣୁନ୍, କେନ୍ଦ୍ର ସରକାର ଯେନ୍ ଭଳିଆ ଗୋଟେ ଯୋଜନା ବାହାର କଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେ ସରକାର ସେଇ ଯୋଜନା ତିଆରି କରୁଛନ୍ ଆମର ଓଡ଼ିଶା ପ୍ରତି ଯେନ୍ ବେମାତୃକ ମନୋଭାବ ରଖିକରି ଜନସାଧାରଣଙ୍କରେ ପେଟ୍କେ ଲାତ ମାରିଛନ୍, ଦାନା ଦେବା ଜାଗାରେ ଲାତ ମାରିଛନ୍। ତେଣୁକରି ଆମେ ସର୍ବୋପରି ବୋଡ଼େନ ବ୍ଲକର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ବୋଡ଼େନ ବ୍ଲକ ପଞ୍ଚାୟତ ସମିତି ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ। ଆଉ ଆଗାମୀ ଦିନେ ଏଇଭଳିଆ ଯଦି ଆମର ଯେନ୍ ଦାବି ରଖିଛୁ, ଦାବିକେ ଯଦି ସେ 4.5 କୋଟି ଜନସାଧାରଣଙ୍କ ଭିତରୁ 325 ଲକ୍ଷ କୋଟି ଲୋକଙ୍କୁ ଯଦି ସେ ଗରିବ କଲ୍ୟାଣ ଯୋଜନାରେ ଯଦି ଅନ୍ତର୍ଭୁକ୍ତ ଯଦି ନେଇ କରବେ ବେଲେ ନିଶ୍ଚିତ ରୂପେ ସାରା ରାଜ୍ୟରେ ଲଢ଼େଇ ହେବା, ରାଜରାସ୍ତାରେ ଲଢ଼େଇ ହେବା, ରାଜରାସ୍ତାକେ ସମସ୍ତ ଜନସାଧାରଣ ଓହ୍ଲାମୁ।